ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନବରଙ୍ଗପୁର ଶ୍ରୀଶ୍ରୀଶ୍ରୀ ଗୁଣ୍ଡିଚା ମନ୍ଦିର ଠାରେ। ଏଠାରେ ଆଜି ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଜି ହେଉଛି ତୃତୀୟ ଦିବସ। ଏହି ଦିବସରେ ସୂର୍ଯ୍ୟ ପୂଜା ଏବଂ ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ଆଜି ବିଶୁଦ୍ଧ ମୁହୂର୍ତ୍ତରେ ମନ୍ଦିରର ଶିଖରରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଆଜି ପୂର୍ଣ୍ଣାହୁତି ଏବଂ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ, ଭକ୍ତମାନଙ୍କର ଗହଳି ଲାଗିକି ରହିଛି ଏବଂ ଅନେକ ନବରଙ୍ଗପୁର ଅନେକ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଆଜି ଭଜନର ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ, ଭଜନ କୀର୍ତ୍ତନରେ ଏହି କାର୍ଯ୍ୟକ୍ରମଟା ମନାଯାଉଛି, ଅତି ଆଡ଼ମ୍ବରରେ ମନାଯାଉଛି ଏବଂ ପୂଜାରୀଙ୍କର ମନ୍ତ୍ର ସମଗ୍ର ନବରଙ୍ଗପୁରରେ ଗୁଞ୍ଜି ଉଠୁଛି। ଆଜି ଭକ୍ତଙ୍କର ଭିଡ଼ ଲାଗିଥିବ ଏବଂ ଆପଣମାନେ ଦେଖିପାରୁଥିବେ, ଶିଖରରେ ମଧ୍ୟ ଆଜି ପୂଜା ହେଉଛି, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା ହେଉଛି। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁଖ୍ୟ ପୂଜାରୀ, ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ସବୁ ନୀତିକାନ୍ତି ରହିଛି। ଦର୍ଶକ ବନ୍ଧୁ, ଆମ ନିକଟରେ ଅଛନ୍ତି ଜଗନ୍ନାଥ ସାର୍, ତାଙ୍କେ ହେଉଛନ୍ତି ମୁଖ୍ୟ ଯିଏକି ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ତେବେ ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି, କେତେ ଆନନ୍ଦିତ ଅଛନ୍ତି। ଆଜି ଶିଖରରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା ହେଉଛି। ତେବେ ଆସନ୍ତୁ କ'ଣ କହୁଛନ୍ତି ବୁଝିବା। ନମସ୍କାର ସାର୍।
1980 1989 ମସିହାରେ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ପ୍ରତିଷ୍ଠା ହେଲା।
ହଁ ଆଜ୍ଞା।
ତାପରଠୁ ମୋର ମନ ଥିଲା ଯେ ଗୁଣ୍ଡିଚା ବାଡ଼ି କରିବି ବୋଲି।
ଆଜ୍ଞା, ଆପଣ କେତେ ଖୁସି ଅଛନ୍ତି, ଆଜି ଶିଖରରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା ହେଉଛି?
ମୋର ସବୁ ଦୁଃଖ ପଳେଇଲା, ମୁଁ ବଡ଼ ଖୁସି।
ଆଜ୍ଞା, ଆପଣ ଦେଖିପାରୁଥିବେ କେତେ ଭାବ ବିହ୍ୱଳ ହେଇଯାଉଛନ୍ତି କହିଲା ବେଳକୁ। କ'ଣ କହିବେ, ଆଜି ଆପଣ ପ୍ରତିଷ୍ଠା କରୁଛନ୍ତି, ପୂଜାରେ ମଧ୍ୟ ବସିଥିଲେ?
ପ୍ରତିଷ୍ଠା ଆଉ ଗୋଟେ ଥର ହେବ। ଏବେ ରତ୍ନମୁଦ ହେଉଛି ଆଉ କଲେକ୍ଟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି। ସରକାରୀ ଅନୁଦାନ ଦେଇନାହାନ୍ତି, କିନ୍ତୁ କଲେକ୍ଟର ନିଜେ ପାଖରେ ରହିକିରି ସବୁ କାମ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ସାର୍। ଆପଣ ଦେଖିପାରୁଥିଲେ, କଲେକ୍ଟର ଏଇଠି ପାଖରେ ରହିକି ସବୁ କାମ କରୁଛନ୍ତି ଗୁଣ୍ଡିଚା ମନ୍ଦିରର ଏବଂ ପୁରା ରିନୋଭେଟ୍ କରୁଛନ୍ତି ମନ୍ଦିରକୁ। ଦର୍ଶକ ବନ୍ଧୁ, ଆମ ନିକଟରେ ଜଣେ ପୂଜାରୀ ଅଛନ୍ତି ଯିଏ ପଛରେ ଯଜ୍ଞ ମଧ୍ୟ କରୁଥିଲେ। ତେବେ ଆସନ୍ତୁ ବୁଝିନେବା କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ରୀତିନୀତି ରହିଛି। ନମସ୍କାର ସାର୍।
ହଁ।
କ'ଣ କହିବେ, କ'ଣ ଆଜି କେତେ ଉତ୍ସାହିତ ଅଛନ୍ତି ଏବଂ କ'ଣ ରୀତିନୀତି ରହିଛି ସାର୍ ଆଜି?
ମୁଁ ସରୋଜ ତ୍ରିପାଠୀ, ବର୍ତ୍ତମାନ ଯଜ୍ଞର ବ୍ରହ୍ମା ଦାୟିତ୍ୱ ତୁଲାଉଛି। ଆଉ ଏଇ ତ୍ରିଦିନାତ୍ମକ ଯଜ୍ଞର ମୁଖ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ଚୌଧୁରୀ, ଯିଏକି ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ସେବାରେ ନିଜକୁ ସମର୍ପଣ କରିଛନ୍ତି। ଆଉ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଏଇ ଯଜ୍ଞ ବେଦୀ ଜଗନ୍ନାଥଙ୍କର ଏଇ ଗୁଣ୍ଡିଚା ମନ୍ଦିରକୁ ପୁନରୁଦ୍ଧାର କରିବି। ବର୍ତ୍ତମାନ ସେ ରତ୍ନମୁଦ ପର୍ଯ୍ୟନ୍ତ ଆସିଲେଣି। ଆଗାମୀ ବି ତାଙ୍କର ଇଏ ଅଛି ଯେ ସେ ମନ୍ଦିର ସମ୍ପୂର୍ଣ୍ଣ କରିବେ। ଆଉ ଏଇ ତ୍ରିଦିନ ଯଜ୍ଞରେ ଆମ ନବରଙ୍ଗପୁର ତରଫରୁ ଆମେ ଗର୍ବିତ, ଯାହା ହଉ ଏଡ଼େ ବଡ଼ କାମ ଗୋଟେ ସେ ହାତକୁ ନେଇକି ସମ୍ପନ୍ନ କରିଛନ୍ତି।
ନିଶ୍ଚିତ ଭାବେ ସାର୍, ଆପଣ ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି। ଦର୍ଶକ, ଆମ ନିକଟରେ ଆଉ ଜଣେ ପୂଜକ ଅଛନ୍ତି, ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି, କେତେ ଖୁସି ଅଛନ୍ତି, ଆଜି ରତ୍ନମୁଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନମସ୍କାର ସାର୍।
ନମସ୍କାର ସାର୍।
କ'ଣ କହିବେ, ଆଜି ରତ୍ନମୁଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଶିଖରରେ ଇନ୍ଦ୍ରଙ୍କର ପୂଜା ହେଉଛି?
ଆଜି ଆମର ଯେଉଁ ପ୍ରୋଗ୍ରାମ ଚାଲିଛି, ଆମର ସାର୍ ଜଗନ୍ନାଥ ଚୌଧୁରୀଙ୍କର ଅପାର ମାନେ କଷ୍ଟ ଆଉ ଯେଉଁ ନିଜେ ସର୍ବସ୍ୱ ତ୍ୟାଗ କରି ଯେଉଁ ଆଜି ମନ୍ଦିରଟା ପ୍ରତିଷ୍ଠା କରୁଛନ୍ତି, ତା ପାଇଁ ଆମେ ନବରଙ୍ଗପୁରବାସୀ ବହୁତ ଗର୍ବିତ। ଆଉ ତାଙ୍କର ଯେଉଁ ଦିନ ରାତି ମେହନତ କରି ଜୀବନ ସାରା ଯେଉଁ କଷ୍ଟ ଉପାର୍ଜିତ ଧନ ସବୁ ଜଗନ୍ନାଥ ପାଇଁ, ଜଗନ୍ନାଥ ସେବାରେ ତାଙ୍କେ ଉତ୍ସର୍ଗ କରିଛନ୍ତି, ତା ପାଇଁ ଆମେ ସବୁ ଗର୍ବିତ। ଆଉ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଦିନ ରାତି ମାନେ ନ ଖାଇ ନ ପିଇ ସକାଳୁ 7ଟାରୁ ଆସିବେ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ କାମ କରିବେ। କାମ କରି ମନ୍ଦିରକୁ ଆଜି ପର୍ଯ୍ୟନ୍ତ ମାନେ ସୁଚାରୁ ରୂପେ ତୁଲେଇ ନେଇଛନ୍ତି। ଆଉ ଅଳ୍ପ କିଛି କାମ ବାକି ଅଛି, ଆଉ ସେ କାମ ସମ୍ପୂର୍ଣ୍ଣ କରିବେ ବୋଲି ସେ ଭାବୁଛନ୍ତି। ଆଉ ସେଥିପାଇଁ ଆମେ ନବରଙ୍ଗପୁରବାସୀ ବହୁତ ଗର୍ବିତ, ତାଙ୍କୁ ବି ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଏତେ ବର୍ଷ ପରେ ଯାଇକି ଗୁଣ୍ଡିଚା ମନ୍ଦିରଟି ରିନୋଭେଟ୍ ହେଲା, ବହୁତ ବର୍ଷର କାମ ଲାଗିଛି। କେତେ ଗର୍ବିତ ଅଛନ୍ତି ନବରଙ୍ଗପୁରବାସୀ?
ନା, ଆମେ ତ ବହୁତ ଗର୍ବିତ ଅଛୁ। ଆଉ ତଳ ଦିନେ 6 ବର୍ଷ ଆଗରୁ ଆମେ ଜଗନ୍ନାଥ ସାର୍ଙ୍କ ସାଥିରେ କଥାବାର୍ତ୍ତା ଥିଲୁ। ସେ ନିଜେ କହିଥିଲେ ଯେ ମୁଁ ଦିନେ ଏଇ ମନ୍ଦିରଟା ପ୍ରତିଷ୍ଠା ମୁଁ ନିଜେ ତିଆରି କରିବି। ଆମେ ଦୁଇର କଥାବାର୍ତ୍ତା ହେଇଥିଲୁ, ମାନେ ଏଇଟା 2017 ମସିହାର କଥା କହୁଛି।
2017 ମସିହାରେ ସେ ନିଜେ ଆମେ କଥାବାର୍ତ୍ତା କରିଥିଲୁ, ଏଇ ମନ୍ଦିର ମୁଁ ନିଜେ ତିଆରି କରିବି କହିଥିଲି। ତାଙ୍କର ସେଇ ସ୍ୱପ୍ନ, ତାଙ୍କର ଯେଉଁ ସାକାର ଆଜି ସେ ପୂରଣ ହେବାକୁ ଯାଉଛି, ତା ପାଇଁ ଆମେ ବହୁତ ଗର୍ବିତ।
ନିଶ୍ଚିତ ଭାବେ ସାର୍, ଆଜି ଜଗନ୍ନାଥ ଚୌଧୁରୀଙ୍କର ସ୍ୱପ୍ନ ଆଜି ସାକାର ହେଇଛି। ବର୍ତ୍ତମାନ ଆମ ନିକଟରେ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ବୁଝିନେବା କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ ତାଙ୍କ ହାତରେ ଧାନ ମଧ୍ୟ ଅଛି, ଯେଉଁଟାକି ଭଗବାନଙ୍କୁ ଅର୍ପଣ କରିବେ। ତେବେ ଆସନ୍ତୁ କ'ଣ କହୁଛନ୍ତି ବୁଝିନେବା। କେତେ ଖୁସି ଅଛନ୍ତି ଅଙ୍କଲ, ଆପଣ କ'ଣ କହିବେ ଏବଂ ଧାନ ମଧ୍ୟ ଭଗବାନଙ୍କୁ ଦେବେ, କ'ଣ କହିବେ?
ନବରଙ୍ଗପୁର ପାଇଁ ଏଇଟା ଗୋଟେ ବହୁତ ଗୌରବର କଥା ଯେ ଆମେ ଏଇ ଗୁଣ୍ଡିଚା ମନ୍ଦିରର ଆଜି ପ୍ରତିଷ୍ଠାର ଉତ୍ସବରେ ଆଜି ଶିଖରରେ ଧାନ ଦେବା ପାଇଁ ଯାଉଛୁ। ହେଲା, ଆଉ ଏଇଟା ଆମର ନବରଙ୍ଗପୁର ବାସିନ୍ଦା ଜଣେ ହିଁ କରିଛନ୍ତି। ସେ ବହୁତ ତାଙ୍କର ନିଜର ମାନେ ଦେଇଛନ୍ତି ବଳଦାନ, ମାନେ କ'ଣ କି ନିଜର ସବୁ ଏଫର୍ଟ ଦେଇଛନ୍ତି। ହେଲା, ଟଙ୍କା ପଇସା ସେ ବି ନିଜେ ବହୁତ ଖର୍ଚ୍ଚାନ୍ତ କରିକିରି ଏ ମନ୍ଦିରଟାକୁ ପ୍ରତିଷ୍ଠା କରିବା ପାଇଁ ଯେହେତୁ କରୁଛନ୍ତି, ଆମେ ସେ ତାଙ୍କୁ ବହୁତ ଆମେ ଧନ୍ୟବାଦ ଦେଉଛୁ। ହେଲା, ଆଉ ଆମେ ନବରଙ୍ଗପୁରବାସୀ ବହୁତ ଖୁସି ଅଛୁ। ହେଲା, ଏଇ ମନ୍ଦିରରେ ମାନେ ଏଇଟା ପୁରୁଣା ଥିଲା, ଏବେ ନବନିର୍ମିତ ହେଇ ପୁଣି ତାକୁ ରିନୋଭେସନ୍ ଚାଲିଲା। ପୁଣି ତାର ଶିଖରରେ ଆମେ ଆଜି ଯେଉଁ ଧାନ ଦେଇକି ଏଇଟା ଯିବ, ଯେଉଁ ପୁରୀ ଯାଇକି ପରିକ୍ରମା କରିବେ, ଆମେ ସେଥିପାଇଁ ବହୁତ ଆନନ୍ଦିତ ଅଛୁ।
ଧନ୍ୟବାଦ। ଆପଣ ଦେଖିପାରୁଥିବେ ଭକ୍ତମାନେ କେତେ ଆନନ୍ଦିତ ଅଛନ୍ତି ଆଜି। ଦର୍ଶକ, ଆମ ନିକଟରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ସ୍ୱେଚ୍ଛାସେବୀ ଭାବରେ ଏଇଠି କାମ କରୁଛନ୍ତି ଏବଂ ବହୁତ ଭକ୍ତମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି ଯିଏ ଏଇଠି ଆସୁଛନ୍ତି ଚଢ଼ିକି। ତେବେ ଆସନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଆଜି କାର୍ଯ୍ୟକ୍ରମ ବିଷୟରେ। ନମସ୍କାର ମ୍ୟାଡ଼ାମ୍।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଶିଖରରେ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଆଜି ପୂଜା ହେଉଛି, କ'ଣ କହିବେ, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି, ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶ୍ରିତରେ ଆମକୁ ସେବା କାର୍ଯ୍ୟରେ ଆମକୁ ମିଳିଲା। ଆମେ 9ଟାରୁ ଆସିକି ମା ଭଉଣୀମାନେ ସମସ୍ତେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ପରିବା କଟାଠାରୁ ଆରମ୍ଭ କରି ମାନେ ସ୍ୱେଚ୍ଛାସେବୀ ଆମର ମାନେ ମନରେ ଯେତିକି ଥିଲା ଇଚ୍ଛା, ସେତିକି ଆଜି ଶ୍ରୀ ଜଗନ୍ନାଥଙ୍କ କୃପାରୁ ପୂର୍ଣ୍ଣ ହେଇଛି। ବହୁତ ଆନନ୍ଦର ଦିନ ଆଜି। ଆଜିର ଦିନଟି ଆଉ ମାନେ ସମସ୍ତଙ୍କର ପାଇଁ ସୁଖମୟ ହେଉ, ଆନନ୍ଦମୟ ହେଉ।
ବହୁତ ବର୍ଷ ପରେ ଆଜି ଗୁଣ୍ଡିଚା ମନ୍ଦିରଟି ବନିଲା, ତା ଶିଖରରେ ମଧ୍ୟ ଆଜି ପୂଜା ହେଉଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ସେ ତାର ମାନେ ସୀମା ନାହିଁ ଆଉ କଳନା ନାହିଁ। ମାନେ ଶ୍ରୀ ଜଗନ୍ନାଥଙ୍କର ମାନେ ଏତେ ବଡ଼ ମାନେ ସେବାରେ ଆମକୁ ମାନେ ଆନନ୍ଦ, ଏଇ ଆନନ୍ଦଟା ଆଉ ମାନେ ସବୁଦିନ ପାଇଁ ରହୁ, ସବୁଦିନ ପାଇଁ ଏ ସେବା ଆମକୁ ମିଳୁ। ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର ଆଶ୍ରିତରେ ଆମ ଚରଣାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ କରୁଛୁ ଶ୍ରୀ ଜଗନ୍ନାଥଙ୍କୁ।
ଧନ୍ୟବାଦ। ଆପଣମାନେ ଦେଖିପାରିଲେ ମ୍ୟାଡ଼ାମ୍ କେତେ ଖୁସି ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଦର୍ଶକ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଇନ୍ଦ୍ରାବତୀର ଜଗନ୍ନାଥ ମନ୍ଦିର ପରିଚାଳକ। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି, କେତେ ଖୁସି ଅଛନ୍ତି। ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ଆଜି କ'ଣ କହିବେ, ଆଜି ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ଗୁଣ୍ଡିଚା ମନ୍ଦିରରେ, କେତେ ଖୁସି ଅଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି ଅଛି। ଯେହେତୁ ରାଜା ରାଜୁଡ଼ା ସମୟରୁ ଆମର ଏଠି ମାଉସୀ ମା ମନ୍ଦିର ଥିଲା ଆଉ ବହୁତ ପୁରୁଣା ହେଇଯାଇଥିଲା ଏବଂ ସେଇଟା ବି ଅତି ମନୋରମ ଥିଲା ଏବଂ ଗୋଟେ ଶାନ୍ତି ଲାଗୁଥିଲା ମନ୍ଦିରରେ। ବର୍ତ୍ତମାନ ସେ ମନ୍ଦିରର ବିଗ୍ରହ ଏବଂ ମନ୍ଦିର ଖରାପ ହେଇଯିବାରୁ, ଗଳିବାରୁ ବାଧ୍ୟ ହେଇକରି ଆମର ଜଗନ୍ନାଥ ସଂସ୍କୃତି ପକ୍ଷରୁ ଏବଂ ଆମର ଏଠି ଜଗନ୍ନାଥ ଚୌଧୁରୀ ଯିଏ ଅଛନ୍ତି, ସିଏ ନିଜସ୍ୱ ପାଣ୍ଠିରୁ, ନିଜର ଘର ହାତରୁ ସିଏ 70-80 ଲକ୍ଷ ଟଙ୍କା ଖର୍ଚ୍ଚ କରି, ବ୍ୟୟ କରି ସେ ଏ ସୁନ୍ଦର ଭାବରେ ମନ୍ଦିର ନିର୍ମାଣ କରିଛନ୍ତି। ଏବଂ ଆଜି ଆମେ ନବରଙ୍ଗପୁରବାସୀ ବହୁତ ଖୁସି। ତାଙ୍କର ଅବଦାନ, ଅତୁଳନୀୟ ଅବଦାନ ପାଇଁ ଆମେ ନବରଙ୍ଗପୁରବାସୀ ବହୁତ ଖୁସି। ଆଜି ଏଠି ଯଜ୍ଞ ଚାଲିଛି ବର୍ତ୍ତମାନ ରାମ ଧ୍ୱନିରେ ଏବଂ ହରେ କୃଷ୍ଣ ହରେ କୃଷ୍ଣ ଧ୍ୱନିରେ ଆମର କୀର୍ତ୍ତନ ମଣ୍ଡଳୀ କାର୍ଯ୍ୟ ଚଳାଇଛନ୍ତି। ଏଠି ଗୋଟେ ଭଗବତ ବିଶ୍ୱାସ ଉପରେ ଆମେ ଚାଲିଛି ଏବଂ ଆମେ ସମସ୍ତେ ମାଉସୀ ମା ମନ୍ଦିର ପାଇଁ ଆଜି ଆମେ ବହୁତ ଖୁସି ଅଛୁ। ଯାହା ହଉ, ନବରଙ୍ଗପୁର ଜିଲ୍ଲାରେ ପୁଣି ନୂତନ ଭାବରେ ଗୋଟେ ମାଉସୀ ମା ମନ୍ଦିର ତିଆରି ହୋଇପାରିଲା ଏବଂ ଆମେ ଆଜି ବହୁତ ଖୁସି। ଏଠି ଆମେ ଯଜ୍ଞ ଚାଲିଛି ବର୍ତ୍ତମାନ, ରତ୍ନମୁଦ ଚାଲି କାର୍ଯ୍ୟକ୍ରମ ଚାଲିଛି ଏବଂ ହରେ କୃଷ୍ଣ ହରେ ରାମ ହରିନାମ କୀର୍ତ୍ତନ ଚାଲିଛି ଏବଂ ସିଆଡ଼େ ଆମର ଅନ୍ନଭୋଗ ଚାଲିଛି। ଲୋକମାନେ ପ୍ରସାଦ ସେବନ କରୁଛନ୍ତି। ହଜାର ହଜାର ଭକ୍ତ ଆଜି ଆସିଛନ୍ତି। ତେଣୁ ଆମେ ନବରଙ୍ଗପୁରବାସୀ ଆଜି ବହୁତ ଖୁସି ଅଛୁ।
ଧନ୍ୟବାଦ ସାର୍। ଆପଣ ଦେଖିପାରୁଥିବେ କେତେ ଆନନ୍ଦିତ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ଭକ୍ତିର ବାତାବରଣ ସୃଷ୍ଟି ହୋଇଯାଇଛି ସମଗ୍ର ନବରଙ୍ଗପୁରରେ ଏବଂ ସେଇ ମନ୍ତ୍ରର ଧ୍ୱନି ସାରା ନବରଙ୍ଗପୁରରେ ଗୁଞ୍ଜି ଉଠୁଛି। ଏବଂ ଆପଣମାନେ ଦେଖିପାରୁଥିବେ ହଜାର ହଜାର ଭକ୍ତ ଆସିକି ଏଇଠି ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.